ଭକ୍ତକବି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକଃ। ପ୍ରଥମ ସ୍କନ୍ଧ, ଚତୁର୍ଦଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ସ୍ନେହ ଭରେ, ଶୁଣ ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଢ଼ ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହ ବାସ କରି। ସଂସାର ଖେଳ ଘର ଯାର, ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତ ବିଚାରି ଅନ୍ତରେ ମିଳିଲେ ଦ୍ୱାରକା ନଗରେ। କେତେ ହେଁ ମାସ ତହିଁ ରହି କୃଷ୍ଣ ଚରଣେ ମନ ଦେଇ। ଏମନ୍ତ ଗଲା ଦିନା କେତେ, ଚଞ୍ଚଳ ମନ ଛନ୍ନ ନିତ୍ୟେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ ଅଧର୍ମ ପ୍ରାଣୀଙ୍କର ଚିତ୍ତ। ପାପ ଆରମ୍ଭ କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ସଙ୍ଗମତି, ଭ୍ରାତା ମାତୃ ଯେ ପିତୃଜ୍ଞାତି। ସ୍ୱାମୀ ଭାରିଜା ପିତୃ ତୁଲେ, ଅଗ୍ନି ଯେ ଉଠଇ କନ୍ଦଳେ। ଅରିଷ୍ଟ ହୋଇଲା ଅନେକ, ପ୍ରକାଶ ହୋଇ ନର ଲୋକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆଶ୍ୱାସୀ ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନର ଅଙ୍ଗେ। ଏବେ ସପତ ମାସ ଗଲା, ତେବେ ହୁଁ ଅର୍ଜୁନ ନଇଲା। ଏକି କେବଣ ବିପରୀତ, ଏଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭେ ବଢ଼ି। ଏହା ତ ଜାଣି ନ ପାରଇ, ଭୟେ ବିକଳ ମୋର ଦେହି। ପ୍ରଳୟ କାଳ ଶୂନ୍ୟ ପଥେ ନାରଦ କହିଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ କିବା ବିହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୁହିଁ ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲ ଭଲେ ମୋର ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବୃକୋଦର, ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଆକାଶ ଉତ୍ପାତ, ଏଣୁ ସଂଶୟ ମୋର ମତ। ଭୂମି ଆକାଶ ପ୍ରାଣ ମନ ଭୟେ କମ୍ପିଣ ଛନ୍ନ ଛନ୍ନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେହ୍ନେ ବାତେ। କର ଚରଣ ମୋ ଲୋଚନ ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ, ଏମନ୍ତ ନିକଟେ ହୋଇବ। ରବି ଉଦୟ କାଳେ ଆସି ଶୃଗାଳ ଯୂଥ ଯୂଥ ଦିଶି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ, ଏଣୁ ସୁସଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ। ଶୃଗାଳ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ ମୋତେ ଭ୍ରମାନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲ୍ଲୁକ ମୋର ଆଗେ ବସି। ଶବଦେ କମ୍ପାଇ ମେଦିନୀ ମୋର ଗୃହାନ୍ତେ ଯାନ୍ତେ ତୁନି। ପ୍ରତି ଉଲ୍ଲୁକ କୁହୁନାଦେ ରୋଦଇ ଭୟଙ୍କର ଶବ୍ଦେ। ଏ ଶବ୍ଦେ ନିଶ୍ଚେ ଶୂନ୍ୟମୟୀ ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ଛନ୍ଦେ ମହୀ ତ୍ରାସେ। ପର୍ବତ ତୁଲେ ବସୁନ୍ଧରୀ କମ୍ପାଇ ଘୋର ନାଦ କରି। ଗଗନେ ନିର୍ଘାତ ଶୁଭଇ ବିଜୁଳି ତେଜ ପ୍ରକାଶଇ। ବାୟୁ ପ୍ରକାଶେ ଖରତର ନିସ୍ତେଜେ ଲୁଚେ ଦିନକର। ଧୂଳିରେ ଦିଶେ ଅନ୍ଧକାର ଶବଦେ କମ୍ପେ ତିନି ପୁର। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ଦଶ ଦିଗେ। ସୂର୍ଯ୍ୟର ନ ଦିଶଇ ତେଜ ଗ୍ରହ ସହିତେ ନିଶାରାଜ। ଦିଗ ଦିଶନ୍ତି ଧୂମମୟେ ଘୋର ଅଦ୍ଭୁତ ଜାତ ହୁଏ। ଉଛୁଳି ଉଠି ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୂରିତ ଜଗତେ। ଅନଳ ଜଳେ ଧୂମଧାର ଦିଶଇ ସବୁ ଅନ୍ଧକାର। ବତ୍ସାଏ କଲେ ସ୍ତନ୍ୟପାନ ଗାବେ ନ ପିଆନ୍ତି ଯେ ସ୍ତନ। ତୃଣ ନ ଚରି ଅଶ୍ରୁ ମୁଖେ ବୃଷଭ ଗର୍ଜେ ମନ ଦୁଃଖେ। ଭୟେ କରଇ ଘୋର ନାଦ ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ନ ଚଳେ ଭାସନ୍ତି ତନୁ ସ୍ୱେଦ ଜଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ ନଗର ଆକାଶ ଉଦ୍ୟାନ। ଆଶ୍ରମ ଆଦି ଯେତେ ବର୍ଣ୍ଣେ ମୋହିତ ଦେଖଇ ନୟନେ। ସର୍ବେ ଦିଶନ୍ତି ହତ ଶିରୀ ଚଳ ଅଚଳ ବନଗିରି। ବାହ୍ୟ ଅନ୍ତରେ ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ ଅବା ଶୂନ୍ୟେ ଗଲା ଅବନୀ ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆଗେ ଧର୍ମନନ୍ଦନ ଉଦ୍ବେଗେ। ଭୟେ କମ୍ପନ୍ତି ଛନ୍ନ ଛନ୍ନ ତକ୍ଷଣେ ମିଳିଲେ ଅର୍ଜୁନ। ରାଜା ଚରଣେ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁ ଜଳ ଦେହେ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମ ସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଭୟେ ଚିନ୍ତଇ ନରହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଚନେ ନୃପମଣି। ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ ଯାଦବେ ସ୍ୱବଂଶ ସହିତେ। ପୁରେ ମୋହର ମାତାମହ ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲେ ସ୍ୱଗୃହେ ଅଛନ୍ତି ନା ଭଲେ। ଦେବକୀ ଉଗ୍ରସେନ ଦୁଇ ଭଲେ କି ଛନ୍ତି ଦୁଇ ତହିଁ। ସାତ୍ୟକୀ ଆଉ ଦରଶନ ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସହିତେ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମଣୀର ସୁତ। ତାର କୁମର ଅନିରୁଦ୍ଧ ଅତି ଭୀମାର ମହାଯୋଧ। ସୁଭେଣ ସୁଭଦ୍ରା ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦଙ୍କ ସହିତେ। ନିଶ୍ଚିନ୍ତେ ଭବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ ଶୁଭେ ଭ୍ରାତା ରାମର ତୁଲେ। କରୁଣା ସିନ୍ଧୁ ନନ୍ଦ ବାଳ ବ୍ରହ୍ମାଣ୍ଡ ଭକତ ବତ୍ସଳ। ବନ୍ଧୁ ବାନ୍ଧବ ତୁଲେ ବସି ସ୍ୱଧର୍ମ ମଧ୍ୟେ ବ୍ରହ୍ମ ରାଶି। ଏକ ମଣ୍ଡଳେ କ୍ଷମା ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ଯାଦବେ ବିଷ୍ଣୁ ତେଜ ଧରି ତାହାର ଭୁଜ ଆଶ୍ରୟ କରି। ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି 16 ସହସ୍ର ଯେତେ ନାରୀ। ସତ୍ୟାର ତୁଲେ ଇନ୍ଦ୍ର ଜିଣି ନନ୍ଦନ ମନୁ ଚକ୍ରପାଣି। ବଳେ ଆଣିଲେ ପାରିଜାତ ଲୀଳାରେ ଜିଣି ରିପୁଯୂଥ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି।
ସହସ୍ର ସଂଖ୍ୟା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ଅଜେୟ ମହୀତଳେ। ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସୁଧର୍ମ ଆଚରନ୍ତି। ହେ ଭ୍ରାତ ଶୁଣ ମହାଭୁଜ, ତୁ ମୋତେ ଦିଶୁ ହତ ତେଜ। ଲଭିଲା ଶସ୍ତ୍ର କେଣେ ଗଲା, ତୋତେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା, ଯେଣୁ ତୁ ଦିଶୁ ମଳିନତା। କେବେ ଭର୍ତ୍ସନା ଅମଙ୍ଗଳେ, ତୋତେ ସ୍ଥାପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କିଅବା ନ ଦେଲୁ। ବୃଦ୍ଧ କୃପଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦେଖି। ରୋଗ ପାତକେ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି। ଏହାଙ୍କୁ ଦୟା ବା ନ କଲୁ, ତେଣୁ ଅଶୁଭ ତୁ ଦିଶୁଲୁ। ଅଗମ୍ୟେ କଲୁ ବା ଗମନ, କିବା ହରିଲୁ ସ୍ତ୍ରୀ ଧନ। ମାର୍ଗେ ଆସନ୍ତେ ମନ ଛଳେ, କେବା ଜିଣିଲା ତୋତେ ବଳେ। ବାଳ ବୃଦ୍ଧଙ୍କୁ ନ ଭୁଞ୍ଜାଇ, ଅଗ୍ରେ ଭୁଞ୍ଜିଲୁ ଅବା ତୁହି। ଅତିଥି ଭୋଜନ ନ କରି, କିବା ଭୁଞ୍ଜିଲୁ ଜ୍ଞାନ ହାରି। କିବା ନିନ୍ଦିତ କର୍ମ କଲୁ, ଯେଣୁ ତୁ ଏମନ୍ତ ଦିଶିଲୁ। କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହାର ଶୂନ୍ୟେ ଶୂନ୍ୟ ମହି। ଏମନ୍ତ ପ୍ରାୟେ ମୁଁ ମଣଇ, କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଦଶ ଅଧ୍ୟାୟଃ।